ମନରେ ଅନେକ ଦୁଃଖ, ଅନେକ କୋହ। ନିଜ ଦୁଃଖକୁ ନିଜ ଭିତରେ ଚାପି ରଖିଛନ୍ତି, କାରଣ ଗେହ୍ଲା ପୁଅ ଯେତେବେଳେ ବାପର ମର୍ଯ୍ୟାଦା ଦିଏ ନାହିଁ, ସେତେବେଳେ ଗୋଟେ ବାପର ମନକୁ କେତେ କଷ୍ଟ ହେଉଥିବ, ସେ କଥା କେବଳ ଜଣେ ବାପା ହିଁ ଜାଣିପାରିବେ।
ତତେ ଦେଖୁଛି ଯେତିକି ଥର, ତୁ ସେତେ ଲାଗୁ ନିଜର।
ମନ ଦୁଃଖରେ ଘରର ଲନ୍ରେ ଏକାନ୍ତରେ ବସିଛନ୍ତି ଆଉ ହାତରେ ଅଛି ବିୟର ଗ୍ଲାସ୍। ତେବେ ଏତେ ଦୁଃଖ କ'ଣ ପାଇଁ?
ତୋ ବିନା ଗପ ମୋ।
ଫ୍ରଷ୍ଟ୍ରେସନ୍ ହେଉଛି ମୋ ପୁଅ ମୋତେ, he doesn't likes me, he hates me. In fact, like he doesn't like me କହିଲେ ଠିକ୍ ହେବନି, he hates me to the core. ମାନେ ଗୋଟିଏ ଘରେ ରହୁଛୁ, ସବୁ କରୁଛୁ, କିନ୍ତୁ ସେ ମୋ ମୁହଁକୁ ଚାହୁଁନି। That is the point. ସେଥିପାଇଁ ଦୁଃଖଟା ଭିତରେ ରହୁଛି, ପୁଅକୁ କିଛି କହିପାରୁନି।
ତୁ ରାଜା ମୁଁ ରାଣୀ ସିରିଏଲରେ ନାୟକଙ୍କ ବାପା ଚରିତ୍ରରେ ଅଭିନେତା ଚନ୍ଦନ ମହାନ୍ତି। ଆଗରୁ କାହାଣୀର ହିରୋ ଭୂମିକାରେ ଦର୍ଶକ ଚନ୍ଦନଙ୍କ ଅଭିନୟ ଦେଖିଛନ୍ତି, ଆଉ ଏବେ ସେକେଣ୍ଡ ଇନିଂସରେ ସେ ବନିଯାଇଛନ୍ତି ନାୟକଙ୍କ ବାପା। ଅନେକ ବର୍ଷର ବ୍ୟବଧାନରେ ଦର୍ଶକ ପୁଣି ଚନ୍ଦନଙ୍କ ଅଭିନୟକୁ ଦେଖିପାରୁଛନ୍ତି। ତେବେ ନିଜେ ଚନ୍ଦନ କ'ଣ ଫିଲ୍ କରନ୍ତି ଆଗର ସୁଟିଂ ଆଉ ଏବର ସୁଟିଂ ଭିତରେ?
ଟେକ୍ନିକାଲି ବହୁତ କିଛି ଚେଞ୍ଜେସ୍ ହେଇଛି, ଟେକ୍ନୋଲୋଜି ଚେଞ୍ଜ ହେଇଛି, ଲାଇଟିଂ ଚେଞ୍ଜ ହେଇଯାଇଛି ବହୁତ। ମୁଁ ଯେତେବେଳେ ପ୍ରଥମେ ଆଇଲି, ପ୍ରଥମ ସିରିଏଲ୍ କଲି ମୋର କମବ୍ୟାକ୍ରେ, ସେ ସିରିଏଲ୍ରେ ମୁଁ କିଛି ବୁଝିପାରିଲିନି, ବୋକା ହେଇକି ଚାରିଆଡ଼େ ଚାହିଁଲି। ମୁଁ କହିଲି ଏଠି ଚାଲିଛି କ'ଣ? କାରଣ ଆମ ବେଳେ ସେ ଯେଉଁ ଆପଣଙ୍କର ଆଜିକାଲି ଗାଡ଼ି ଲଗେଇକି ଟ୍ରଲିଟା ବୁଲୁଛି ଚାରିଆଡ଼େ ଗିରଗିରେଇକି, ସେ ସିଷ୍ଟମ୍ ନଥିଲା। ରାଉଣ୍ଡ ଟ୍ରଲି ପଡ଼ୁଥିଲା any kind of trolley shot ପାଇଁ। ଏଗୁଡ଼ା ସବୁ ଦେଖିକି ମୁଁ କହିଲି କ'ଣ ଚାଲିଛି, ମୁଁ କିଛି ବୁଝିପାରିଲିନି, ମାପଚୁପ ବି ପାଉନଥିଲି। ତ ଏନିୱେଜ୍, ଯେଉଁଟା ହେଇଛି ଭଲ ହେଇଛି। Technically we are getting more and more better, so that's good for the TV industry and movie industry, whatever.
ଏବେ ବି ଅଛନ୍ତି ଫିଟ୍ ଆଉ ଫାଇନ୍। ତେବେ ନିଜକୁ କେମିତି ମେଣ୍ଟେନ୍ କରିପାରନ୍ତି?
ମୁଁ ନିଜକୁ ଯଦି ମିରରରେ ଟିକେ ଅବାଗିଆ ମୋତେ ଲାଗିଲା, ମୋତେ ନିଜକୁ ଭଲ ଲାଗେନି। ସେଥିପାଇଁ ମୋର ରେଗୁଲାର ଗୋଟେ ଅଭ୍ୟାସ ବି ଅଛି, ବହୁତ ଆଗରୁ ଏକ୍ସରସାଇଜ କରିବା, it's habit, so that's the reason, ଆଉ କିଛି ନାହିଁ। ତାପରେ ମୋ ସ୍ତ୍ରୀ ଆଉ ଗୋଟେ ଜିନିଷ।
ସିନ୍ ଆରମ୍ଭ ହେବା ପୂର୍ବରୁ ନିର୍ଦ୍ଦେଶକଙ୍କ ସହ ମିଶି ସିନ୍ ବିଷୟରେ କଥା ହୁଅନ୍ତି। ତାଙ୍କ ସହ ଯେଉଁ ଚରିତ୍ରମାନେ ଏକାଠି ନଜର ଆସିବେ, ସେମାନଙ୍କ ସହ ସିନ୍ଟା ଯେଉଁଭଳି ଭଲ ହେବ ସେଥିପାଇଁ ଚେଷ୍ଟା କରନ୍ତି। ଆଜିର ସିନ୍ ଅଛି ନାୟିକାଙ୍କ ସହ। ଦର୍ଶକ ବନ୍ଧୁ, ଆପଣ ସିରିଏଲର କାହାଣୀରେ ଦେଖୁଛନ୍ତି ନାୟିକାଙ୍କୁ କେବଳ ଜୟ ସାର୍ ହିଁ ଭଲ ପାଉଛନ୍ତି ଆଉ ତାଙ୍କୁ ସପୋର୍ଟ ବି କରୁଛନ୍ତି।
ସିନେମା ପାଇଁ ଇଚ୍ଛା ଅନିଚ୍ଛା କଥା ନୁହଁ, ମିଳିବା ଲୋକ ନେବା ଦରକାର, କିଏ ମୋତେ ଗୋଟେ ଭଲ ଚରିତ୍ର ଦେବା ଦରକାର, ସେଇଟା ହେଉଛି ମୁଖ୍ୟ କଥା। ଇଚ୍ଛା କାହାର ନଥାଏ। ଗୋଟେ କଳାକାର ହିସାବରେ ଜଣେ ଆକ୍ଟିଂ କରୁଛି। ମୁଁ 14 ବର୍ଷ ଆକ୍ଟିଂ ଛାଡ଼ି ଦେଇଥିଲି, ବଟ୍ ମୁଁ ଯେତେବେଳେ ଚାକିରି ଛାଡ଼ିକି ମୋର ବିଜନେସ୍ ଫିଜନେସ୍ ସେଟଅପ୍ କରିକି ଚାକିରି ଛାଡ଼ିଲି, ତ ମୋ ପାଖକୁ ଅଟୋମେଟିକ୍ ଅଫର୍ ଆଇଲା and I started acting again, because ଗୋଟେ କଳାକାର ଯେତେ ଯାହା ହେଲେ ବି ତା ଆକ୍ଟିଂକୁ କେବେ ଛାଡ଼ି ପାରିବନି କି ଭୁଲି ପାରିବନି। ତେଣୁକରି cinema, it's again, if a good opportunity comes, definitely I'll do.
ତୁ ରାଜା ମୁଁ ରାଣୀ ସିରିଏଲରେ ଅନେକ ନୂଆ ମୁହଁ ନଜର ଆସୁଛନ୍ତି। ସେମାନଙ୍କ ସହ ଅଭିନୟ କରିବାର ଏକ୍ସପିରିଏନ୍ସ କ'ଣ ରହିଛି? କାହାକୁ କେମିତି ସପୋର୍ଟ କରନ୍ତି?
I am very supportive and ମୋତେ ନୂଆ ପିଲା ଆକ୍ଟିଂ କରୁଛନ୍ତି ଦେଖିଲେ ଭାରି ଖୁସି ଲାଗେ, କାହିଁକିନା ମୁଁ ବି ଦିନେ ଏକଦମ ର ହେଇକି ଆସିଥିଲି, ମୁଁ କିଛି ଜାଣିନଥିଲି। ମୋତେ ହରିଶ ମହାନ୍ତି ଡାଇରେକ୍ଟର ଆଣିକି ପୁରା ମାନେ ଯେମିତି ଛେଚି ଛେଚି କୁଟି କୁଟି ବନେଇଥିଲେ, ସେ ବନେଇଥିଲେ। ତେଣୁକରି ଯେତେବେଳେ ଗୋଟେ ନୂଆ ପିଲାକୁ ଦେଖେ, ତାର କିଛି ଭୁଲ କି ଠିକ୍ ହେଲେ ମୁଁ ତାକୁ ବୁଝାଏ, ସିନ୍ଟା କ'ଣ ବୁଝିବାକୁ କହେ କି ବୁଝ ଭଲ ସେ କ୍ୟାରେକ୍ଟର ବୁଝ, ସୋ that instant ମାନେ by default instantaneously it will come. ଯାହା ବି ଆସେ, ମାନେ ଯେଉଁ କ'ଣ କହନ୍ତି ସେଇଟା, ଇନଷ୍ଟିଙ୍କ୍ଟରେ ଆସିବ, ଅଟୋମେଟିକ୍ ଆସିବ।
ଡାଇଲଗ୍ ଘୋଷି ଦେଇ ଡାଇଲଗ୍ କହିଲେ ଆପଣଙ୍କର ହୁଏନି କଥାଟା, ଭିତରକୁ ନେବାକୁ ପଡ଼ିବ। ସେଗୁଡ଼ା ସବୁ ବୁଝାଏ, ସବୁ ଛୁଆଙ୍କ ସାଙ୍ଗେ ମୁଁ କଥା ହୁଏ regularly and I make them really comfortable. କାରଣ କିଛି ଅଛନ୍ତି, ମୋତେ ଆମର ହିରୋଇନ୍ ଯିଏ, ସେ ମୋତେ କହିଲେ, "ସାର୍, ମୋତେ ଡର ଲାଗୁଛି ଆପଣଙ୍କ ସାମ୍ନାରେ।" ମୁଁ କହିଲି, "ଆରେ, ଡରୁଛୁ କାରଣ? ମୁଁ କ'ଣ ଭୂତ ନା ପ୍ରେତ? ଡରିବା ଦରକାର ନାହିଁ। ତୁ ତୋର ଡାଇଲଗ୍ କହ, ତୁ ଭାବେ ତୁ ହେଉଛୁ ଏଇ ଚରିତ୍ରଟି, ମୁଁ ହେଉଛି ଏଇ ଲୋକଟି, ହେଇଥିଲେ କ'ଣ କରିବୁ?" So this is how we talk and work in the sets.
ଅନେକ ବର୍ଷ ହେଲାଣି ମୁହଁରେ ରଙ୍ଗ ଲଗେଇ ନଥିଲେ କି ଲାଇଟ୍, କ୍ୟାମେରା, ଆକ୍ସନ ଦୁନିଆରେ ଅଭିନୟ ବି କରୁନଥିଲେ। ତେବେ ସୁଟିଂ ସେଟ୍କୁ ମିସ୍ କରୁଥିଲେ କି ନାହିଁ?
ଯିଏ ମନା କରିବ ନାଇଁ ହେଉନଥିଲା, ସେଇଟା ମିଛ କଥା। ହୁଏ, ଭାରି ଭିତରୁ ଦରଦାଟା ହୁଏ, କିନ୍ତୁ କ'ଣ କରିବା, ଲାଇଫରେ ସବୁ ଟାଇମ୍ ଟାଇମ୍ର କଥା, ଡେଷ୍ଟିନିର କଥା। ଦୂରରୁ ଦେଖେ, ଭିତରଟା ଜଳେ, କିନ୍ତୁ କାମରେ ଏତେ ବ୍ୟସ୍ତ ନିଜକୁ ରଖେ ଯେ ଭୁଲିଯାଏ ସେଗୁଡ଼ାକ। ହଁ, ଯେଉଁମାନେ ଆମ ଟାଇମ୍ରେ କରୁଥିଲେ, ସେମାନେ ଦେଖିକି ଖୁସି ହେଲେ, କହିବେ, "ଭାଇ, ଯାହା ହଉ ଆପଣ ଫେରେ ଫେରିଲେ।" କହନ୍ତି, ନିହାତି ଭାବରେ କହନ୍ତି ଦେଖା ହେଲେ।
ଆଗକୁ ନାୟକଙ୍କ ଆଉ ବାପାଙ୍କ ମଧ୍ୟରେ ଥିବା ତିକ୍ତତାକୁ ନାୟିକା ହିଁ କମେଇ ପାରିବେ। ନାୟକ ତାଙ୍କ ବାପାଙ୍କ ଭଲ ପାଇବାକୁ ଗ୍ରହଣ କରିବେ କି ନାହିଁ, ସେ ସବୁ ଜଣାପଡ଼ିବ ଆଗକୁ।